ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୁକିଆ ଗାଁରେ ତୃତୀୟତମ ଜଳନ୍ଧର ଦରବାର ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ପଞ୍ଚମହାଲା ପଞ୍ଚାୟତର ସରପଞ୍ଚ ଅଶୋକ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟ ପ୍ରତିନିଧି ବୃନ୍ଦାବନ ସୁରୁଜାଲ, ପାଞ୍ଚମହାଲା ସମବାୟ ସମିତି ଅଧ୍ୟକ୍ଷ ନରେନ୍ଦ୍ର କୁମାର ଆଚାର୍ଯ୍ୟ, ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପୁରୋହିତ, କୁକିଆ ରଘୁନାଥ କ୍ଲବ କୁକିଆର ସଭାପତି ଶ୍ରୀଯୁକ୍ତ ରାଧାକାନ୍ତ ପୁରୋହିତ, କୁକିଆ ମହାଲକ୍ଷ୍ମୀ ପୂଜା ତଥା ଗାଁର ଗୌନ୍ତିଆ ଶ୍ରୀପତି ପୁରୋହିତ ଏବଂ ଦୀର୍ଘ 7 ଦିନ ଧରି ହେବାକୁ ଜଳନ୍ଧର ଦରବାରର ମହାରାଜ ଗୋପାଳ ଦାସ ପ୍ରମୁଖ ଉପସ୍ଥିତ ରହି ଦରବାରକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ରଘୁନାଥ କ୍ଲବର ସଦସ୍ୟଙ୍କ ଦ୍ୱାରା ଅପରେସନ ସିନ୍ଦୁରର ନାଟକ ପରିବେଷଣ କରିବା ସହ ବିନିକାର ନୃତ୍ୟ ନିକେତନ ଓ ବରଗଡ଼ ଜିଲ୍ଲା ବରପାଲିର କୁନି ଓଡ଼ିଶୀ ନୃତ୍ୟ ଶିଳ୍ପୀ ପୁଣ୍ୟଶ୍ରୀ ମିଶ୍ର ଦର୍ଶକଙ୍କ ନିଜ ନିଜ କଳାରେ ଯାଦୁରେ ମନ ମୋହିଥିଲେ। ଏହି ଦରବାର କାର୍ଯ୍ୟକ୍ରମ ଦୀର୍ଘ 8 ଦିନ ଧରି ଚାଲିବାର କାର୍ଯ୍ୟକ୍ରମ ରହିଛି। ସୋନପୁରରୁ ରାଜେନ୍ଦ୍ର ପ୍ରଧାନଙ୍କ ସହ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।